ବେଶ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ ଆଜି ଓଡ଼ିଶା ପାଇଁ ଏବଂ ମୟୂରଭଞ୍ଜ ମାଟି ପାଇଁ, କାହିଁକିନା ଦୁଇ ଦୁଇଟି ଟପ୍ ଲିଡର ଭାରତ ବର୍ଷର ଆଜି ଓଡ଼ିଶାରେ ଉପସ୍ଥିତ ଅଛନ୍ତି। ଯେ ଦେଖିବା ତାହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ପହଞ୍ଚି ସାରିଥିଲେ ଓଡ଼ିଶାରେ ଏବଂ ଆଜି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି।
ତାଙ୍କର
ଅପେକ୍ଷା ଥିଲା ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, କାହିଁକିନା ପାଗ ଯଦି ଟିକେ ବିଗୁଡୁଛି ତାହେଲେ ହୁଏତ ଆସିବା ବିଳମ୍ବ ହୋଇପାରେ। କାଲି ଯେମିତି ଆମେ ଦେଖିବା ପାଇଁ ପାଇଲେ ଯେ ପାଗରେ ସାମାନ୍ୟ ଟିକେ ପରିବର୍ତ୍ତନ ହେଲା ନାହିଁ ବା ମେଘୁଆ ପାଗ ରହିଲା, ଯାହା ଫଳରେ ରାଷ୍ଟ୍ରପତିଙ୍କର କାରକେଡ ସିଧା ବାଇରୁଟ୍ ହୋଇ ଆସିବା ପାଇଁ ପଡ଼ିଲା ଏବଂ ହେଲିକପ୍ଟର ଆଉ ଲ୍ୟାଣ୍ଡ କରିପାରିଲା ନାହିଁ।
ହେଲିପ୍ୟାଡରୁ ଆମେ କହିପାରିବା ଯେ ପାହାଡ଼ପୁର ହେଲିପ୍ୟାଡ ଗୋଟିଏ ଅଧିଷ୍ଠିତ ଅଞ୍ଚଳରେ
ପଶ୍ଚିମବଙ୍ଗରୁ ବାଇରୁଟ୍ ହୋଇ ସିଧା ରାଇରଙ୍ଗପୁରକୁ ଆସିବା ପାଇଁ ପଡ଼ିଲା। କିନ୍ତୁ ଆଜି ପାଗ ଏକଦମ ଭଲ ଅଛି, ବର୍ଷା ବି ନାହିଁ, ତେଣୁ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ସିଧା ବାୟୁସେନା ହେଲିକପ୍ଟର ଆସି ପହଞ୍ଚି ସାରିଛି ପାହାଡ଼ପୁର ହେଲିପ୍ୟାଡରେ ଏବଂ ପହଞ୍ଚିବା ପରେ ନିଜେ ପ୍ରଧାନମନ୍ତ୍ରୀ ବାହାରି ଯେଉଁ ଲୋକମାନେ ଅପେକ୍ଷାରତ ଥିଲେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେମାନେ ମଧ୍ୟ ହାତ ହଲାଇ ଅଭିବାଦନ ତାଙ୍କୁ ମଧ୍ୟ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ଏବଂ ତା ସହିତ ଦେଖନ୍ତୁ, ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଭିତରେ ଖାସ କରି ଆମେ ଦେଖୁଛୁ ସିଏ ସିଧାସଳଖ ଭାବରେ ଆସି।
ଏବଂ ଏହାପରେ ଯେଉଁ କାରକେଡରେ ସ୍ୱତନ୍ତ୍ର ଭ୍ୟାନର ଆୟୋଜନ କରାଯାଇଥିଲା, ସେଥିରେ ବସି ସିଧା କାର୍ଯ୍ୟକ୍ରମ ସ୍ଥଳକୁ ବର୍ତ୍ତମାନ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ସମ୍ଭବତଃ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଆଜି ରହିଛନ୍ତି ଏବଂ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି। ସାନ୍ତାଳୀ ଯେଉଁ ପୀଠ ଅଛି ସେଠି ପୂଜାର୍ଚ୍ଚନା କରିବେ ଉଭୟ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏବଂ ତା ସହିତ ସ୍କୁଲ ପରିଦର୍ଶନ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ପାହାଡ଼ପୁର ଗାଁ ବୁଲିବେ, ଗାଁ ବୁଲାଇବେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କୁ। ନିଜ ଅଞ୍ଚଳ, ନିଜ ଗାଁ କିଭଳି ଭାବରେ ସ୍ମୃତି ସବୁ ରହିଛି ସେ ବାବଦରେ ବି ଆଜି ବୋଧହୁଏ ଆଲୋଚନା କରିବେ। ଏବଂ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, ସ୍ମରଣୀୟ ଦିନ ରହିବ ରାଷ୍ଟ୍ରପତିଙ୍କ ପାଇଁ, କାହିଁକିନା ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମ ଦିବସ। ଏ ଦୃଶ୍ୟ ଦର୍ଶକ ବନ୍ଧୁ, ଏକ କୁନି ପ୍ରଶଂସକ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ଦୁଇ ହାତରେ ଦୁଇଟି ଟପ୍ ଲିଡରଙ୍କର ସ୍କେଚ୍ ବା ପେଣ୍ଟିଂ ସେ ନିଜେ ବନାଇଛନ୍ତି। ଗୋଟିଏ ପେଣ୍ଟିଂ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଅନ୍ୟଟି ପେଣ୍ଟିଂ ହେଉଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏବଂ ଏ କାର୍କେଡର ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ କାରକେଡ ଆଗକୁ ଆଗକୁ ବଢୁଛି। ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗ୍ରସର ହେଉଛନ୍ତି ଆଗକୁ ଏବଂ ଯେଉଁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି ସେ ସ୍ଥଳରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିବେ ଏବଂ ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁର କାର୍ଯ୍ୟକ୍ରମ ସରିବା ପରେ, ପାହାଡ଼ପୁରରେ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶ୍ୱଶୁର ଘର, ତେଣୁ ସେଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୂଜାର୍ଚ୍ଚନା ସରିବା ପରେ ସେଠି ଯେ ଦେଖିବା ତାହେଲେ ତାଙ୍କ ସ୍ୱାମୀ, ସ୍ୱର୍ଗତ ସ୍ୱାମୀ, ତାଙ୍କର ମଧ୍ୟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଏହାପରେ ରାଇରଙ୍ଗପୁର ପୁଣି ଥରେ ଯିବେ। ରାଇରଙ୍ଗପୁରରେ ପ୍ରଧାନମନ୍ତ୍ରୀଙ୍କର ପାଇଁ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି। ସଭାରେ କ'ଣ କିଭଳି ଉଦ୍ବୋଧନ ଦେଉଛନ୍ତି ଆଜି ରାଜ୍ୟବାସୀଙ୍କୁ ତାହା ବେଶ ଗୁରୁତ୍ୱ ବହନ କରୁଛି ଦର୍ଶକ ବନ୍ଧୁ, କାହିଁକିନା କେନ୍ଦ୍ରରେ 12 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ 2 ବର୍ଷ ପୂର୍ତ୍ତି ବିଜେପି ସରକାରକୁ ଏବଂ ଏ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କ'ଣ କିଭଳି ଆଲୋଚନା ବା କ'ଣ କିଭଳି ଭେଟି ଦେଉଛନ୍ତି, କାହିଁକିନା କୁହାଯାଉଛି କି 47,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ବା ରାଜ୍ୟବାସୀଙ୍କୁ। ତ ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କର ନଜର ତ ଅଛି। କିନ୍ତୁ ଯଦି ଦେଖିବା ବିଭିନ୍ନ ପ୍ରକଳ୍ପ କଥା କହିବା ତାହେଲେ ବିଦ୍ୟୁତ ଏବଂ ଶକ୍ତି କ୍ଷେତ୍ରରେ ମଧ୍ୟ ଅନେକ ପ୍ରକଳ୍ପ ରହିଛି। ଅପର ଇନ୍ଦ୍ରାବତୀ ପମ୍ପ ଷ୍ଟୋରେଜ ପ୍ରକଳ୍ପ ଏଥିରେ ରହିଛି। 600 ମେଗାୱାଟ ବିଶିଷ୍ଟ ଏକ ପ୍ରକଳ୍ପର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ କରିବେ। ଇଭ୍ ଥର୍ମାଲ ପାୱାର ଷ୍ଟେସନ ଝାରସୁଗୁଡ଼ା ପ୍ରକଳ୍ପ, ଏହାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଅଧୀନରେ ଦୁଇଟି ନୂଆ 660 ମେଗାୱାଟ ବିଶିଷ୍ଟ ଯେଉଁ ସୁପର କ୍ରିଟିକାଲ ୟୁନିଟ୍ କଥା କୁହାଯାଉଛି ତାର ମଧ୍ୟ ପ୍ରତିଷ୍ଠା କରାଯିବାର କାର୍ଯ୍ୟକ୍ରମ ବା ଏ ପ୍ରକଳ୍ପ ମଧ୍ୟ ଭେଟି ଦେବେ। ଏବଂ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ମଧ୍ୟ ବିଭିନ୍ନ ପ୍ରକଳ୍ପ ରହିଛି, ସେ ତାକୁ ମଧ୍ୟ ଭେଟି ଦେବେ। ମୋଟ ଉପରେ 47,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ଆଜି ରାଜ୍ୟବାସୀଙ୍କୁ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଅପଡେଟ୍ କ'ଣ ସେ ବାବଦରେ ଆମେ ଜାଣିବା। ଆମ ସହିତ ରଶ୍ମିରଞ୍ଜନ ଦାସ ଯୋଡ଼ି ହେଉଛନ୍ତି ପାହାଡ଼ପୁର। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେଉଁ ପୂଜାର୍ଚ୍ଚନା କରାଯିବ ସାନ୍ତାଳୀ ପୀଠରେ ସେଠିକୁ ବାହାରି ଯାଇଛନ୍ତି ଉଭୟ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟାନ୍ୟ ଅତିଥିମାନେ, କ'ଣ କେମିତି ସୂଚନା ଆସୁଛି?
ଦେଖନ୍ତୁ, ଯେତେବେଳେ ପାହାଡ଼ପୁର ହେଲିପ୍ୟାଡରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ନିଜେ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ସ୍ୱାଗତ କରାଯିବା ପରେ ଏବେ ସିଧାସଳଖ ଭାବରେ ପାହାଡ଼ପୁରକୁ ଆସିଛନ୍ତି। ପାହାଡ଼ପୁରର ଯୋଉ SLS school ଅଛି, ସେ ସ୍କୁଲ ନିକଟରେ ଏବଂ ତା ସହିତ ଗୋସାଣୀ ପୀଠକୁ ବର୍ତ୍ତମାନ ଯାଇଛନ୍ତି। ଜାହିରା ଏବଂ ଗୋସାଣୀରେ ସେ ପୂଜା ଅର୍ଚ୍ଚନା କରିବେ ଏବଂ ସେଠାରେ ସେ କିଛି ସମୟ ଅତିବାହିତ କରିବା ପରେ ତାପରେ ଏଲ୍ଆଣ୍ଡଟିର ଯୋଉ ସ୍କିଲ୍ ସେଣ୍ଟର ଅଛି, ସେ ସ୍କିଲ୍ ହବ୍କୁ ସେ ଯିବେ ଏବଂ ସେଠାରେ ମଧ୍ୟ ପିଲାମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଯେ ଯେହେତୁ ଆଜି ପାହାଡ଼ପୁର ମାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛି ଏବଂ କାରଣ ଏ ମାଟିକୁ ସେ ଆସିଛନ୍ତି ଏବଂ ଇଏ ହେଉଛି ଆଜି ଭଳି ଏକ ଦିନ ହେଉଛି ଯେ ରାଷ୍ଟ୍ରପତିଙ୍କର ଜନ୍ମଦିନ। ଏହି ଅବସରରେ ସେ ନିଜର ଜନ୍ମ ମାଟିରେ ଜନ୍ମଦିନକୁ ପାଳନ କରିବା ପାଇଁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ତାଙ୍କ ନିମନ୍ତ୍ରଣ ରକ୍ଷା କରି ସେ ଆସିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ଆଦିବାସୀ ନୃତ୍ୟ କରାଯାଉଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ପାହାଡ଼ପୁର ହେଲିପ୍ୟାଡରୁ ଆମେ ଦେଖିଲୁ, ଯେଉଁ ଏଇ ରାସ୍ତା ଦେଇ ଆସିବା ବାଟରେ ବିଭିନ୍ନ ଜାଗାରେ ସେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଥିଲା ଏବଂ ଆଦିବାସୀ ନୃତ୍ୟ ତାଳେ ତାଳେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଆଦିବାସୀ ମହିଳାମାନେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଜି ଯେଉଁ ଭବ୍ୟ ଆୟୋଜନ କରାଯାଇଛି, ସେମାନେ ତାଙ୍କର ଆଦିବାସୀ ପାରମ୍ପରିକ ନାଚ ଗୀତ ସହିତ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ରାଷ୍ଟ୍ରପତିଙ୍କର ଜନ୍ମଦିନ ଥିବାରୁ ରାଷ୍ଟ୍ରପତିଙ୍କୁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏଇଠାରୁ ଯେଉଁତିକି ବାଟ ଦେଖାଯାଉଛି, ସ୍କୁଲ ରହିଛି, ସେଇ ପାହାଡ଼ପୁରର ଯୋଉ ଏସ୍ଏଲ୍ଏସ୍ ସ୍କୁଲ, ସେଇଠିକୁ ପ୍ରଧାନମନ୍ତ୍ରୀ ଆସିବେ। ତା ଭିତରେ ଦେଖୁଥିଲୁ ବାଲୁକା ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ଭିତରେ ଯୋଉ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନଙ୍କୁ ବସିବା ପାଇଁ, ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସାଧାରଣ ଆଦିବାସୀ ଲୋକମାନେ, ସାନ୍ତାଳୀ ସମ୍ପ୍ରଦାୟର ଯୋଉ ଲୋକମାନଙ୍କ ସହିତ ସେ ଆଜି ଆଲୋଚନା କରିବେ, ତାଙ୍କୁ ମଧ୍ୟ ସେ ଆଲୋଚନା କରିବା ପାଇଁ ବ୍ୟବସ୍ଥା ହୋଇଛି। ଏବଂ କିଛି ଯୋଉ ସ୍କୁଲ ପିଲା ଯେଉଁମାନଙ୍କୁ ଜୀବନ ଜୀବିକା ଯେଉଁମାନଙ୍କର ଗଢ଼ାଯାଇଛି, ଅର୍ଥାତ୍ ଯେଉଁମାନଙ୍କ ରାଷ୍ଟ୍ରପତିଙ୍କ ସହ ମାନେ କରକମଳରେ ତାଙ୍କ ଯୋଉ ସ୍କୁଲ ତିଆରି କରାଯାଇଛି, ସେ ସ୍କୁଲରେ ଯୋଉ ପିଲାମାନେ ନିଜର ଭବିଷ୍ୟତ ଗଠନ କରିଛନ୍ତି ବା ନିଜକୁ ଗଢ଼ି ତୋଳିଛନ୍ତି, ସେଇଭଳି କିଛି ପିଲାଙ୍କ ସହିତ ସେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ ଚିତ୍ର, କାରଣ ରାସ୍ତାର ଏଇ ଉଭୟ ପାର୍ଶ୍ୱରେ ଆମେ ଦେଖୁଛୁ ଏଭଳି ବିଭିନ୍ନ ଜାଗାରେ ନାଚ ଗୀତର ଆସର କରାଯାଇଛି। ଆଦିବାସୀ ସାନ୍ତାଳୀ ନୃତ୍ୟ, ତା ସହିତ ସାନ୍ତାଳୀ ନୃତ୍ୟର ତାଳେ ତାଳେ ସେମାନଙ୍କୁ ସ୍ୱାଗତ କରି ସେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ସେ ମୁହୂର୍ତ୍ତ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରାଯାଇଥିଲା, କାରଣ
ପାହାଡ଼ପୁର ଗୋସାଣୀ ଏବଂ ଯଦି ଦେଖିବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଠି ଯେଉଁଠି ଅଛି, ସେଠିକୁ ମଧ୍ୟ ଗସ୍ତ କରିବେ। ଗୋସାଣୀରେ ଯେଉଁ ସାନ୍ତାଳୀ ସମାଜ ପୀଠ କଥା କୁହାଯାଉଛି, ସେଠି ମଧ୍ୟ ପୂଜାର୍ଚ୍ଚନା ରହିଛି ଏବଂ ଯାହା ବିସ୍ତୃତ ସୂଚନା ମଧ୍ୟ ଆପଣ ଦେଉଛନ୍ତି। ଆପଣଙ୍କ ପାଖକୁ ମୁଁ ପୁଣି ଥରେ ମଧ୍ୟ ଫେରିବି।